ଚାହେଁ ଟିକେ ହିଷ୍ଟ୍ରି ଆମେ ଟିକେ ଜାଣିବା ଯେ ରାଖୀ ବନ୍ଧା କେଉଁ ସ୍ଥାନରୁ ଆରମ୍ଭ ହେଲା ଆଜ୍ଞା। ତାହା ଆଜି ଆମ ଭାରତବର୍ଷରେ ଲୋକମାନେ ଏହା ଏକ ଛୁଟି ଦିନ, ପୁଣି ଏହି ଦିନରେ ଆମେ ପାଳନ କରୁଛୁ। ଗତକାଲି ତ ଆମେ ଦେଖୁଥିଲୁ ଯେ ଏହି ରାଖୀ ଯଦି ଗତକାଲି ବାନ୍ଧିଥାନ୍ତେ, ଭାଇର ମୃତ୍ୟୁ ହେଇଥାନ୍ତା, ଶନି ଦଶା ଅଛି ବୋଲି ଲୋକମାନେ କହିଛନ୍ତି। ତେବେ ଆମେ କହିବା ହିନ୍ଦୁ ରୁଟ୍ରୁ ଆସିଛି ଏହା, ମାନେ ଦେବାଦେବୀମାନଙ୍କ ଠାରୁ ଏହା ଆସିଛି, ଏହି ରକ୍ଷାବନ୍ଧନ ଆସିଛି। ରକ୍ଷା କହିଲେ ପ୍ରୋଟେକ୍ଟ, ସୁରକ୍ଷା, ବନ୍ଧନ କହିଲେ ବାନ୍ଧିବା, ଟାଇ। ତ ଏହି ଦୁଇଟା ଶବ୍ଦ ଉପରେ ଆମେ ଚିନ୍ତା କରିବା। ରକ୍ଷା କହିଲେ ପ୍ରୋଟେକ୍ସନ୍। ଦେଖନ୍ତୁ ଆଜ୍ଞା, ଇନ୍ଦ୍ର ଦେବତା, ହିନ୍ଦୁ ଭାଇମାନେ ଭଉଣୀମାନେ ମାନନ୍ତି ଇନ୍ଦ୍ର ଦେବତାକୁ। ଏହି ଇନ୍ଦ୍ର ଦେବତାକୁ